ଆପଣମାନେ ଅନେକ ଟ୍ରେନ୍ରେ ଯାତ୍ରା କରିଥିବେ। ସବୁ ଟ୍ରେନ୍ରେ କିଛି ନା କିଛି ଭିନ୍ନ ସୁବିଧା ଥାଏ। ହେଲେ ଏପରି ଏକ ଟ୍ରେନ୍ କେବେ ଦେଖିଛନ୍ତି କି, ଯେଉଁଥିରେ ପାର୍ଲର କମ୍ପାର୍ଟମେଣ୍ଟ ରହିଛି? ତେବେ ଏକ ଟ୍ରେନ୍ ରହିଛି ଭାରତର ଶତ୍ରୁ ଦେଶ ପାକିସ୍ତାନରେ। ପାକିସ୍ତାନ ରେଳବାଇ କିଛି ପ୍ରିମିୟମ୍ ଟ୍ରେନ୍ରେ ଏକ ସ୍ୱତନ୍ତ୍ର ପାର୍ଲର କାର୍ ଲଗାଇଛି, ଯାହା ସୋଫା ସିଟ୍, ପ୍ରାଇଭେଟ୍ ସିଟ୍ ଏବଂ ବିଜନେସ୍ କ୍ଲାସ୍ର ସୁବିଧା ପ୍ରଦାନ କରେ। ଜାଣନ୍ତୁ, ଏହି କୋଚ୍ ଭାରତର ବନ୍ଦେ ଭାରତ ଏବଂ ଲକ୍ଜରୀ ଟ୍ରେନ୍ ଠାରୁ କେତେ ଭିନ୍ନ। ଏହି କୋଚ୍ ସାମାନ୍ୟ କୋଚ୍ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ଯାତ୍ରୀମାନଙ୍କୁ ବିଜନେସ୍ କ୍ଲାସ୍ ଅଭିଜ୍ଞତା ପ୍ରଦାନ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହା କମ୍ ସିଟ୍, ଅଧିକ ସ୍ଥାନ ଏବଂ ଏକ ଆରାମଦାୟକ ପରିବେଶ ପ୍ରଦାନ କରେ। ପାର୍ଲର କୋଚ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି, ଏହା ସାଧାରଣ କୋଚ୍ ପରି ଭିଡ଼ ନୁହେଁ। ଯାତ୍ରୀମାନେ ଆରାମଦାୟକ ଯାତ୍ରା କରିପାରିବେ ବୋଲି ସିଟ୍ ସଂଖ୍ୟା ସୀମିତ ରଖାଯାଇଛି। ଏହାକୁ ପରିବାର ଏବଂ ବ୍ୟବସାୟିକ ଯାତ୍ରୀଙ୍କ ପାଇଁ ଏକ ବିଶେଷ ବିକଳ୍ପ ଭାବରେ ବିବେଚନା କରାଯାଏ। ଅନେକ ପାର୍ଲର କାର୍ ସାଧାରଣ ସିଟ୍କୁ ଆରାମଦାୟକ ସୋଫା ପରି ସିଟ୍ ସହିତ ବଦଳାଇ ଦିଅନ୍ତି। କେତେକରେ ଟେବୁଲ, ହ୍ୱିଲ୍ ଚେୟାର ଏବଂ ଛୋଟ ବୈଠକ ସ୍ଥାନ ମଧ୍ୟ ଅନ୍ତର୍ଭୁକ୍ତ। ଏହି କାରଣରୁ ଏହାକୁ ଟ୍ରେନ୍ର ଭିଆଇପି କୋଚ୍ ମଧ୍ୟ କୁହାଯାଏ। ପାକିସ୍ତାନ ରେଳବାଇର ପାର୍ଲର କୋଚ୍ ଗୁଡ଼ିକ air conditioning, mobile charging point ଏବଂ ଉନ୍ନତ ପରିଷ୍କାର ପରି ସୁବିଧା ପ୍ରଦାନ କରେ। କିଛି ଟ୍ରେନ୍ରେ ଯାତ୍ରୀମାନେ ଟିଭି ଏବଂ ସ୍ୱତନ୍ତ୍ର କ୍ୟାଟରିଂ ସେବା ମଧ୍ୟ ପାଆନ୍ତି। ଗ୍ରୀନ୍ ଲାଇନ୍ ଭଳି ପ୍ରିମିୟମ୍ ଟ୍ରେନ୍ଗୁଡ଼ିକ ଏସି ପାର୍ଲର କ୍ଲାସ୍ ବ୍ୟବହାର କରନ୍ତି। ଏହି କୋଚ୍ ଏକ ଲକ୍ଜରୀ ବସ୍ ପରି ଅନୁଭବ ପ୍ରଦାନ କରେ ଏବଂ ଦୂରଗାମୀ ଯାତ୍ରୀଙ୍କ ମଧ୍ୟରେ ଏହାକୁ ଲୋକପ୍ରିୟ ବୋଲି ବିବେଚନା କରାଯାଏ। ପାର୍ଲର କାର୍ ଶବ୍ଦଟି ଭାରତୀୟ ରେଳବାଇରେ ବହୁଳ ଭାବରେ ବ୍ୟବହୃତ ହୁଏ ନାହିଁ, କିନ୍ତୁ ବନ୍ଦେ ଭାରତ, ଶତାବ୍ଦୀ ଏବଂ ମହାରାଜା ଏକ୍ସପ୍ରେସ୍ ଭଳି ଟ୍ରେନ୍ଗୁଡ଼ିକ ପ୍ରିମିୟମ୍ ସୁବିଧା ପ୍ରଦାନ କରେ। ଏକ୍ଜିକ୍ୟୁଟିଭ୍ ଚେୟାର କାର୍ ଏବଂ ଲକ୍ଜରୀ ଟ୍ରେନ୍ଗୁଡ଼ିକ ସମାନ ଅଭିଜ୍ଞତା ପ୍ରଦାନ କରନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।